ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my channel. ମୁଁ ମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ନୂଆ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ପୁରା ଭଲରେ ଥିବେ। ମୁଁ ବି ପୁରା ଭଲରେ ଅଛି। ତ ଏଠି ଦେଖନ୍ତୁ, ହଜବେଣ୍ଡଙ୍କ ପାଇଁ କଫି ପାଇଁ କ୍ଷୀର ବସେଇ ଦେଇଛି ଆଉ ଏଠି ତାଙ୍କ ପାଇଁ ପାଣି। ତ ସେ ଶୋଇକି ଉଠିଥିଲେ, ସେ କହୁଛନ୍ତି କି ଭଲ ଦେଖାଉନଥିବେ, ମୋତେ କିଛି ଭିଡ଼ିଓରେ ଆଣନ ବୋଲିକି। ତ ଏଠି ପାଣି ଦେଉଛି ଆଉ ସେ ଗୁଡ଼୍ ମର୍ଣ୍ଣିଂ ବି କହୁଛନ୍ତି। ତ ମୋର ନା ଯେଉଁ ହାଣ୍ଡି ଗୁଡ଼ାକ ଥିଲା, ଛୋଟ ଛୋଟ ମିନି ହାଣ୍ଡି ଗୁଡ଼ାକ କୁଲଡ଼, ତ ସେଇଥିରେ ମୁଁ ଆଜି ତାଙ୍କୁ କଫି ଦେବି। ତ ଦେଖନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
जबरदस्त खुल के तैयार हो चुके हैं। हर किसी को किचन में ये काम जरूर करना चाहिए। इससे आप बहुत सारा गैस बचा लेंगे। मुझे गैस बेचने वाले ने बताई, तो मैंने सोचा ये ट्रिक आप सभी को बता दूं।
Thank you.
ତ ହଜବେଣ୍ଡକୁ କଫି ଦେଇଦେଲି। ହଜବେଣ୍ଡକୁ କଫି ଦେଇକି ମୁଁ ଯାଇକି ସେଠି ଘର ଦ୍ୱାର ଝାଟପାଟ କରିକି ବେଡ଼୍ ଠିକ୍ କଲି ଆଉ ହଜବେଣ୍ଡଙ୍କ ପାଇଁ ଗରମ ପାଣି ବସେଇଲି। ତାପରେ ଆସିଲି ହେରି ମି ଟାଇମ୍ ଦେବା ପାଇଁ। ତ ମୁଁ କେବଠୁ ନା ମୋ ତେଲ ଲଗେଇ ନଥିଲି। ଆଉ ମୁଁ ଏଠି ମୋ ହେୟାର୍ ପାଇଁ ୟୁଜ୍ କରୁଛି ମାମା ଆର୍ଥର ଓନିଅନ୍ ହେୟାର୍ ଅଏଲ୍। ତ ଆପଣମାନେ କେଉଁ କେଉଁ ତେଲ ୟୁଜ୍ କରୁଛନ୍ତି କହିବେ। ତ ତାକୁ ମୁଁ ଭଲସେ ରଗଡ଼ି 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 ତେଲ ଟିକେ ମୁଣ୍ଡରେ ଘଷିବି, କାହିଁକିନା ବହୁତ ଦିନରୁ ଘଷିନି। ତ ତାକୁ ଟିକେ ଭଲସେ ଘଷିବା। ତ ଚାଲନ୍ତୁ ଆଉ। କା ଷ୍ଟାଇଲ୍ ମାରୁଛୁ?
ମର୍ଣ୍ଣିଂ।
ବାଲୋ।
କେମିତି ଗନ୍ଧିଲା ଯେ।
ଏଇଟା ସ୍ମେଲ୍ ଗଲା ନା ନାକକୁ?
ହାଡ଼ଟା ତ ଯିବନି। ହୋ ବାଇ ବାଇ।
ବାଏ ବାଏ। ଚାଲିଲେ ହଜବେଣ୍ଡ। କୁଆଡ଼େ ଯାଉଛ?
ଆମେ ଯାଉଛୁ ସାପ।
ସାପୁ ଏ ସପ୍। କଣଟା ନେଇଗଲ?
କିଛି ନାହିଁ ରେ।
କାହିଁ କେମିତି ଚାଲୁଛ? ଏ ଏ ଏ।
Bye bye.
Bye bye.
फिर मिलेंगे दोपहर को।
ଫିର ମିଲେଙ୍ଗେ ଦୋପହର को। ଏଠି ଦେଖନ୍ତୁ, ଆଶ୍ଚର୍ଯ୍ୟଜନକ, ମାନେ ମାର୍ଗଶିର ମାସ ଲାଷ୍ଟ ପାଳି ଗୁରୁବାର ବେଳକୁ ଫୁଲ ଫୁଟିଲା। ଏଇଟା ଆଉ ଗୋଟେ ଫୁଲ ଫୁଟିଥିଲା, ମୁଁ ଦୁଇଟା ଛିଡ଼େଇକି, ଗୋଟେ ଛିଡ଼େଇକି ନେଇଯାଇଛି ଏଇଟା। ଆଉ ଏଇଟା ଗୋଟେ କଢ଼ ଅଛି। ଏଇଟା ତ କାଲି ଫୁଟିଲା ବେଳେ ଲାଗୁନି, ଗୋଟେ ଆଗା ପୂଜା ହେଇପାରିବ। ଆଉ ତ ତାସରେ ଫୁଲ ପଡ଼ିକି, ତାସରେ ଗଛ ହେଇକି, ତାସରେ ଫୁଲ ଫୁଟିଛି। କଢ଼ ବି କେତେ ଗୁଡ଼ା ହେଇଛି, ଫୁଟିବ ଆଉ ମାର୍ଗଶିର ମାସ ପରେ ଫୁଟିଲା। ଆଉ ଏଇଟାରେ ତ ଗୋଟେ ଡାଲିଆ ଫୁଲ ଫୁଟିଥିଲା, ହଜବେଣ୍ଡ ନେଇକି ଦୋକାନରେ ପୂଜା କରୁଛନ୍ତି। ଆଉ ଗୋଟେ ଫୁଟିବ, ଫୁଟିଲେ ମୁଁ ଘରେ ପୂଜା କରିବି। ଆଉ ଇଏ ତ ମୋର ଅଲ୍ ଟାଇମ୍ ଫେଭରେଟ୍, ମୋର କ'ଣ ମେସିଙ୍ଗା ପତ୍ର ଗଛ। ମୋ ବାଡ଼ିରେ ସବୁ ଏତିକି ଫୁଲ ଗଛ ଅଛି। ତ ଦେଖନ୍ତୁ, ତେଲ ପୁରା ପିଚ୍ ପିଚ୍ କରି ଲଗେଇ ଦେଇଛି। ଏବେ ଯିବି ଗାଧେଇକି ଆସିବା, ଗାଧେଇକି ଆସିକି ପୂଜା କରିବା ଆଉ ଟିଫିନ୍ କରିବା। ତ ଚାଲନ୍ତୁ, ଫାର୍ଷ୍ଟ ପାଇଁ ମୁଁ ଏଠି କରିଦେଉଛି ଏଗ୍ ବଏଲ୍। ତ ମୋର ଆଜି ବ୍ରେକଫାଷ୍ଟରେ ଅଛି ଏଗ୍ ବଏଲ୍ ଆଉ ମୁଁ ଟିକେ ଫ୍ରୁଟ୍ସ ନେବି। ତ ଆଉ ଏଗ୍ ବଏଲ୍ ହେଉଥାଉ, ଆମେ ଯିବା ରୁଟି କାଉକୁ ଦେବା। ରୁଟି ନେବା, କାଉକୁ ଦେବା। ଚାଲନ୍ତୁ, ତ ଏଠି ରଖିଦେବା। ତ ଏମିତି ଟିକେ ଟିକେ କରିଦେବା ବୋଲେ ସେମାନଙ୍କୁ ଖାଇବା ପାଇଁ ଇଜି ହେବ। ଦେଖନ୍ତୁ, ଦଉ ଦଉ ପଳେଇ ଆସିଲାଣି। How cute! Oh, hi friends, ତ କାଉକୁ ରୁଟି ଦେଇ ଦେଇକି ପଳେଇ ଆସିଲିଣି। କେତେ କ୍ୟୁଟ୍ ଲାଗୁଥିଲା ନା? ତ ମୋର ହଟକେସ୍ରେ ମୁଁ ରାତିରେ ଯାହା ଖାଇଥାଏ କାଉମାନଙ୍କ ପାଇଁ ସିଓର ଥାଏ। ଆଉ ରୁଟି ଦେଇକି ଆସିକି ହଜବେଣ୍ଡଙ୍କ ପାଇଁ ପାଣି ମଧ୍ୟ ପେକ୍ କରିଦେଲିଣି। ପାଣି ପେକ୍ କରିକି ଫୁଲ ଫୁଲ ସବୁ ରଖିଦେଲିଣି। ତା ଭିତରେ ମୋର ଅଣ୍ଡା ବଏଲ୍ ହେଇଯାଇଥିଲା, ତାକୁ ମଧ୍ୟ ଛଡ଼ାଛଡ଼ି କରିକି କାଟିକି ରଖିଦେଇଛି। ତ ଚାଲନ୍ତୁ ଦେଖିବା ଆଜି ମୋ ବ୍ରେକଫାଷ୍ଟରେ କ'ଣ ଅଛି। ତ ଇଏ ରହିଲା ମୋର ଆଜିର ବ୍ରେକଫାଷ୍ଟ, ଏଗ୍ ବଏଲ୍, 2ଟା ଏଗ୍ ବଏଲ୍, ତା ଉପରେ ଟିକେ ଲୁଣ ଆଉ ଟିକେ ଲାଲ ମିର୍ଚ ପାଉଡ଼ର ସ୍ପ୍ରିଙ୍କଲ୍ କରିଦେଇଛି ଆଉ ଗୋଟେ ଅରେଞ୍ଜ, କାହିଁକିନା ଏବେ ସିଜନର ଅରେଞ୍ଜ ବହୁତ ହି ଟେଷ୍ଟ ଲାଗୁଛି। ତ ଏତିକି ମୋର ବ୍ରେକଫାଷ୍ଟ। ୟମ୍ ଦେଖାଯାଉଛି ନା? ଏବେ ଆକୁ ମୁଁ ଖାଇବି ଟିଭି ଦେଖି ଦେଖି। ଏବେ ଟିକେ ମନ ମାନେ କ'ଣ ନା, ଏବେ 2-4 ଦିନ ହେଲା ମୋର ଟିକେ ମାନେ ବ୍ରେକଫାଷ୍ଟ କଲାବେଳକୁ ଟିଭି ଦେଖି ଦେଖି ଖାଇବାକୁ ମନ ହେଉଛି ବେଶୀ। ତ ଏବେ ମୁଁ ଯିବି, ଟିଭି ଦେଖି ଦେଖି ଖାଇବି। ଟାଇମ୍ ବେଶୀ ବି ହେଇନି, ଟାଇମ୍ 10ଟା 15 ହେଇଛି। ମୋର ସବୁ କାମ ସରିଲାଣି। ଏବେ ଯିବି ବ୍ରେକଫାଷ୍ଟ କରିବି ଆଉ ଆଫ୍ଟରନୁନରେ ଦେଖିବା କ'ଣ ବନେଇବା। ଆଉ ଝଟା ରାଇ ଆଜି ବନିବ, ଆକ୍ଚୁଆଲିରେ ଝଟା ରାଇ। ଆଜିର ଆମର ଲଞ୍ଚ, ହଜବେଣ୍ଡଙ୍କର ଅଛି ଭାତ, ଡାଲି, ପୋଟଳ ପକେଇ ଡାଲି, ଝଟା ଆଳୁ ସାରୁ କିରି ବେସର, ଗୋଟା ଗୋଟା ବାଇଗଣ, ଗୋଟା ନୁହେଁ ତ ପୁରା ଦି ଫାଳ।
ମୋ ଖ୍ୱାଇଶ ହେଇଛି, ହା ହା ହା।
ଗରମ ଗରମ ପୁରା। ଆଉ ମିକ୍ସଚର।
ମସ୍ତ ହେଇଛି।
ମସ୍ତ ହେଇଛି। ଆଉ ମୋର ରୁଟି। ଏବେ ଆମେ ଏନ୍ଜୟ କରିପାରିଲିନି, ମୋତେ ଥଣ୍ଡା ହେଇଯାଇଛି। ଜଲ୍ଦି ଜଲ୍ଦି ରୋଷେଇ ସାରିଛି। କେମିତି ଲାଗୁଛି ବାଇଗଣ? କାଇଁ ବାଇଗଣଟା ଟିକେ ଟେକିକି ଖାଇଲ। ଆଁ କରିକି।
गूगल पे चले हर क्यूआर पे बड़े प्यार से।
ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଖାଇସାରିଲା ପରେ ମୁଁ ଆଉ କିଛି ସୁଟ୍ କରିନି, କାହିଁକିନା ଖାଇସାରିଲା ପରେ ମୁଁ କିଛି କରିନି, ଖାଇକି ଶୋଇ ପଡ଼ିଲି। ତ ଶୋଇକି ଉଠିକି ଫ୍ରେଶ୍ ହେଇଗଲିଣି। ଆପଣମାନଙ୍କୁ ଲାଗୁଥିବ ଏବେ ଶୋଇକି ଉଠିଛି, ବଟ୍ ମୋତେ ଥଣ୍ଡା ଧରିଦେଇଛି, ସେଥିପାଇଁ ଆଖି ଗୁଡ଼ା ସେମିତି ଦେଖାହେଉଛି। ଉଠିକି ସବୁ କାମ ସରିଲାଣି, ବାସନ ବି ପକେଇ ଦେଇଥିଲି, ମାଜି ନଥିଲି, ମାଜିଲି। ଘର ଦୁଆର ଝାଟ ଫାଟ ପୋଛା ପୋଛି ବି କରିଦେଲିଣି। କାଲି ଯେହେତୁ ଗୁରୁବାର ଅଛି, ପୋଛା ପୋଛି କଲି ଆଉ ସଞ୍ଜ ବି ଦିଆହେଲା। ତ ସନ୍ଧ୍ୟାରେ ସଞ୍ଜ ଦେଲା ପରେ ମୁଁ ସବୁଠି ଝୋଟି ଦେଇ ଦେଇଥିଲି। ଏପାଳି ତ ବହୁତ ହି କମ୍ ଝୋଟି, ବେଶୀ ଝୋଟି ପଡ଼ିନି, ବହୁତ ହି କମ୍ ଝୋଟି ଦେଇଛି। ତାପରେ ରାତିରେ ସବୁ ଖିଆପିଆ ସରିଲା ପରେ, ମଜା ଧୁଆ ପରେ ଗ୍ୟାସ୍ ମୁଁ ପୋଛାପୋଛି କରିକି ଝୋଟି ଦେଇ ଦେଇଛି। ତ ତାପରେ ମୁଁ ସବୁଆଡ଼ର ଟିକେ ଟିକେ ଭିଡ଼ିଓ କରିବାକୁ ଭିଡ଼ିଓ କଲି, ନହେଲେ ନାହିଁ ମୋତେ ଥଣ୍ଡା ହେଇ ଧରିଦେଇଛି। ମୋତେ ଏତେ ଜୋରେ ଶୀତ ହେଉଥାଏ, ମୁଁ କିଛି ବି ନାହିଁ, ଜଲ୍ଦି ଜଲ୍ଦିରେ ଝୋଟି ପକେଇଦେଲି ଆଉ କିଛି ବି ଭିଡ଼ିଓ କରିନଥିଲି।
ତ ରାତିରେ ଗ୍ୟାସ୍ରେ ଝୋଟି ଦେଲା ପରେ ଏକାଥରକେ ମୁଁ ସବୁଯାକ ଝୋଟିର ଭିଡ଼ିଓ କଲି। ତ ହେ ଫ୍ରେଣ୍ଡସ୍, ତ ଆଜି କାଲି ଯେହେତୁ ଲାଷ୍ଟ ପାଳି, ତ ବେଶୀ ଝୋଟି କିଛି ପଡ଼ିନି, ଅଳ୍ପ ଅଳ୍ପ ଝୋଟି ଯାହା ଯେମିତି ପଡ଼ିଛି, ଅଳ୍ପ ଅଳ୍ପ ଝୋଟି କରିଛି। ଆଉ କାଲି କିଛି ନାହିଁ, ଫ୍ରୁଟ୍ସ ଭୋଗ ଲାଗିବ। ତ ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଆଜି ଆକ୍ଚୁଆଲି ରାତିରେ ଆମର ଡିନର୍ ଥିଲା। ହଜବେଣ୍ଡ ଆଜି ପାଣିଆ ଉପମା କରିଥିଲେ। ତ ହଜବେଣ୍ଡ ଆସିକି ପାଣିଆ ଉପମା କରିଦେଲେ, ଖାଇଦେଲି। ଖାଇକି ମଜା ଧୁଆ କରିକି ଝୋଟି ମଧ୍ୟ ପକେଇ ସାରିଲିଣି ସବୁଥିରେ। ଗ୍ୟାସ୍ରେ ଲାଷ୍ଟ ଥିଲା ଗ୍ୟାସ୍, ସନ୍ଧ୍ୟାବେଳେ ସବୁ ଝୋଟି ପକେଇ ଦେଇଥିଲି।